ଆରଜି କର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ପ୍ରତିବାଦରେ ଦେଶବ୍ୟାପୀ ଧର୍ମଘଟକୁ ଓହ୍ଲାଇଛନ୍ତି ଡାକ୍ତର। ବରଗଡ଼ ସହରରେ ମଧ୍ୟ ରାଜରାସ୍ତାରେ ଗର୍ଜିଲେ ସରକାରୀ ଏବଂ ବେସରକାରୀ ଡାକ୍ତର। ବରଗଡ଼ ଗାନ୍ଧୀ ଛକଠାରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଡାକ୍ତର ଚାଲି ଚାଲି ଯାଇ ପ୍ରତିବାଦ କରୁଛନ୍ତି। ଏକ ଦାବିପତ୍ର ଏସ୍ପିଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି। ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ।
ଡାକ୍ତରମାନଙ୍କ ହେଉଛନ୍ତି ରୋଗୀମାନଙ୍କର ସେବାରେ ସେମାନେ ନିୟୋଜିତ ହୋଇଥାନ୍ତି। ଏହି ପରିପ୍ରେକ୍ଷୀରେ ବରଗଡ଼ ଗାନ୍ଧୀ ଛକରେ କିଭଳି ରହିଛି ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଘରୋଇ ଡାକ୍ତର ଏବଂ ସରକାରୀ ଡାକ୍ତର ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଡାକ୍ତରଙ୍କର ଯେଉଁ 24 ଘଣ୍ଟିଆ ଦେଶବ୍ୟାପୀ ବନ୍ଦ ଆନ୍ଦୋଳନ କରୁଛନ୍ତି, କ'ଣ ରହିଛି ପ୍ରତିକ୍ରିୟା ନେବା। ଆଜି ଏଭଳି କାହିଁକି ନିଷ୍ପତ୍ତି ନେଲେ ରାଜରାସ୍ତାରେ? ଯେଭଳି ଭାବରେ ଆପଣ ରୋଗୀ ସେବା କରନ୍ତି, ରାଜରାସ୍ତାରେ ଆପଣ କାହିଁକି ମ୍ୟାଡ଼ାମ?
ଆଜି ବରଗଡ଼ ଆଇଏମ୍ଏ ଆସୋସିଏସନ୍ ତରଫରୁ ଆମେ 24 ଘଣ୍ଟିଆ ଦେଶବ୍ୟାପୀ ଆନ୍ଦୋଳନ ବନ୍ଦ, ଓପିଡି ଗୁଡ଼ା ବନ୍ଦ କରିଛୁ ଏକ୍ସେପ୍ଟ ଦ ଇମର୍ଜେନ୍ସି ସର୍ଭିସେସ୍। କାରଣ ଆମର କିଛି ଦିନ ଆଗରୁ ଆପଣ ଜାଣିଥିବେ, ଡାକ୍ତର ଛାତ୍ରୀଙ୍କ ସହିତ ଦୁଷ୍କର୍ମ ଓ ହତ୍ୟା ଦେଶରେ ଆନ୍ଦୋଳନ ସୃଷ୍ଟି କରିଥିଲା। ସେଥିପାଇଁ ଆମକୁ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଏଇଟା ଆମର ଟୋଟାଲ ଯେଉଁ ହେଲ୍ଥ ସିଷ୍ଟମ୍ ଅଛି ତା ଏଗେନଷ୍ଟରେ ଗୋଟେ ପ୍ରଶ୍ନବାଚୀ କି ଆମେ ବର୍ତ୍ତମାନ ଫିମେଲ୍ସ ମାନେ they are not safe at their work place also, ଯେତେବେଳେ କି ଆମେ ସେଇ ଜାଗା ସବୁଠୁ ସେଫ୍ ମନେ କରିବା କଥା। ତ ଏଇଟା ଆମ ବରଗଡ଼ ଶାଖା ତରଫରୁ ଗୋଟେ ତାଙ୍କ ପ୍ରତି ଆସୋସିଏସନର ସିମ୍ବଲ କି ଆମେ 24 ଘଣ୍ଟିଆ ବନ୍ଦ ଓପିଡି ସର୍ଭିସ କରିଛୁ except the emergency service.
This is for all the women and the doctors across the country, and I think we should stand solidarity in this RG Kar Medical College incidents, and we all doctors unite today with IMA.
Sara doctor ଫ୍ରେଟର୍ନିଟି, ସାରା ମହିଳାମାନେ ଆମେ ଆମର ସେଫ୍ଟି ଆଉ ତାଙ୍କର ଜଷ୍ଟିସ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମକୁ ଦରକାର ଷ୍ଟ୍ରିକ୍ଟ ଲ ଆଉ ଷ୍ଟ୍ରିକ୍ଟ ପନିଶମେଣ୍ଟ। ଆମେ ୟାକୁ ଆଦୌ ଛାଡ଼ିବୁନି।
ଅପରାଧୀମାନଙ୍କର ସାହସ ବଢ଼ିବ ନାହିଁ। ସାଧାରଣ ଜନତା ହେଉ କି ଗୋଟେ ଡାକ୍ତର, ସେ ବି ଗୋଟେ ମଣିଷ, ତାକୁ ଏପରି ବ୍ୟବହାର ଆଉ ଏଇ ନୃଶଂସ ହତ୍ୟା କରିବାର କୌଣସି ଅଧିକାର ନାହିଁ।
କୋଲକାତାର ଆରଜି କର ମେଡିକାଲ କଲେଜରେ ଆମର ଜଣେ ଡକ୍ଟର କଲିଗ, ଯାହାକୁ brutally murder and rape, ତାର ଯେଉଁ ସଫରିଂ ପାଇଁ ତା ପାଇଁ ଆଜି ସମସ୍ତେ ଆମେ ଆମ ହୋଲ୍ ଓଡ଼ିଶା ଆଣ୍ଡ ହୋଲ୍ ଇଣ୍ଡିଆରେ, ଅଲ୍ ଇଣ୍ଡିଆ ଲେଭେଲରେ ଆମେ ଆଜି 24 ଘଣ୍ଟା ବନ୍ଦ ଦେଇଛୁ। ଆମର ଖାଲି ଏତିକି ଡିମାଣ୍ଡ ଅଛି ଯେ ଯିଏ ବି କଲପ୍ରିଟ୍ ହଉ, ତାର ଫାଷ୍ଟ ଟ୍ରାକ୍ରେ ତାକୁ ତାର ଜଜମେଣ୍ଟ ଆସୁ ଆଉ ତାକୁ ପନିଶମେଣ୍ଟ ହଉ। ତା ସାଙ୍ଗରେ ଏବେ ଆମର ଆଇଏମ୍ଏର ଯେଉଁ ଡାଇରେକ୍ସନ୍ ଅଛି ଯେ ଆଇଏମ୍ଏ, ଆପଣ ଜାଣିଥିବେ, ଗୋଟେ ଆକ୍ଟ ଯେଉଁଟାକି ଆଗରୁ କୋଲ୍ଡ ଷ୍ଟୋରେଜରେ ଥିଲା ଯେ ଯିଏ ବି ଏଗେନଷ୍ଟ ଡକ୍ଟର୍ସ କ୍ରାଇମ୍ ହେଉଛି, whether it is female or anybody, ତା ଏଗେନଷ୍ଟରେ ତାକୁ 10 ଇୟର୍ସ ଷ୍ଟ୍ରିକ୍ଟ we jail ଆଉ 10 ଲାଖର ଫାଇନ୍, ଯେଉଁଟାକି ଆଗରୁ ଗୋଟେ କୋଲ୍ଡ ଷ୍ଟୋରେଜରେ ଥିଲା, ତାକୁ ଏବେ ଆଇଏମ୍ଏ ଆଙ୍କୁ ତାକୁ ଫୋର୍ସ କରୁଛି ରିଇନଫୋର୍ସ କରିବା ପାଇଁ।
ପ୍ରପର ତଦନ୍ତ କରି ସିଧାସଳଖ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏମାନେ ଦାବି କରୁଛନ୍ତି। ତ ଆଗାମୀ ଦିନରେ ସରକାର ଏବଂ ଯେଉଁଭଳି ଭାବରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କ ନଜର ରହିବ। ବରଗଡ଼ ଗାନ୍ଧୀ ଛକରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।